ଆମେରିକା ମୁଦ୍ରା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ପୁଣି ହ୍ରାସ। ପ୍ରଥମ ଥର ପାଇଁ 70 ଟଙ୍କା ଟପିଛି ବିନିମୟ ମୂଲ୍ୟ। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଆଜି 70 ଟଙ୍କା 8 ପଇସାରେ ପହଞ୍ଚିଛି। ଟଙ୍କାର କାରବାର ଆଜି ଡଲାର ତୁଳନାରେ 69 ଟଙ୍କା 84 ପଇସାରୁ ଆରମ୍ଭ ହୋଇଥିଲା। ଏହାପରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଇବାରେ ଲାଗିଲା। ଏହା 70 ଟଙ୍କା 8 ପଇସାରେ ପହଞ୍ଚିଛି। ଗତକାଲି 69 ଟଙ୍କା 93 ପଇସାରେ ବନ୍ଦ ହୋଇଥିଲା। 2013 ସେପ୍ଟେମ୍ବର 3 ପରେ ଏହା ହେଉଛି ସବୁଠାରୁ ବଡ଼ ହ୍ରାସ। ସେତେବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 68 ଟଙ୍କା 84 ପଇସାକୁ ଖସିଯାଇଥିଲା। ତୁର୍କୀରେ ବାରମ୍ବାର ମୁଦ୍ରାର ମୂଲ୍ୟ ହ୍ରାସ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବାର ଆଶଙ୍କା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି business standard resident editor Dilip Satapathy. Shri Satapathy, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଶ ପାଇଁ ଏହା ଏକ ଚିନ୍ତାଜନକ ଖବର ନୁହେଁ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ତେଣୁ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ। କାହିଁକି ନା ଆପଣ ଜାଣିଥିବେ, ଯେତେବେଳେ ଟଙ୍କାର ମୂଲ୍ୟ ଯେତେବେଳେ ହ୍ରାସ ପାଏ, ସେତେବେଳେ ସେଟା ମୁଦ୍ରାସ୍ଫୀତିକୁ ଉସ୍କାଏ। ଆମର ବହୁତ ଗୁଡେ ସାମଗ୍ରୀ ବର୍ତ୍ତମାନ ଆମଦାନୀ ହଉଛି ଦେଶର ଆବଶ୍ୟକତାକୁ ନେଇକିରି, ଆମର ଯେମିତିକି ତୈଳ ବା ଆମଦାନୀ ହଉଛି। ତା ଫଳରେ ଯଦି ଟଙ୍କାର ମୂଲ୍ୟ ହ୍ରାସ ହବ, ତୈଳ ଦର ହେଲେ ବଢିଯିବ, ତେଣୁ ପେଟ୍ରୋଲ ଡିଜେଲର ଦାମ ବଢିବ, ସାଧାରଣ ଲୋକ ସେଥିରେ ଆଫେକ୍ଟେଡ ହେବେ। ସୁନା ଆମଦାନୀ ହଉଛି, ଅନ୍ୟାନ୍ୟ ଯୋଉ କେମିକାଲ, ଫର୍ଟିଲାଇଜର ଏଗୁଡାକ ବହୁତ ଆମଦାନୀ ହଉଛି। ତେଣୁ ଆର ପ୍ରଭାବ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ପଡିବ, ଦରଦାମ ବୃଦ୍ଧି ପାଇବ। କିନ୍ତୁ ଆର ଗୋଟିଏ ପଜିଟିଭ ଜିନିଷ ହଉଛି ଯେ ଯେତେବେଳେ ଟଙ୍କାର ମୂଲ୍ୟ ହ୍ରାସ ହୁଏ, ସେତେବେଳେ ସେଟା ରପ୍ତାନୀ ପାଇଁ ବା ଏକ୍ସପୋର୍ଟ ପାଇଁ ସେଇଟା ଗୋଟେ ସହାୟକ ହୁଏ। ଆଉ ତେଣୁ କାରଣ ଭାରତରେ ପ୍ରସ୍ତୁତ ସାମଗ୍ରୀର ମୂଲ୍ୟ ଯେହେତୁ ମାନେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ସେଗୁଡ଼ିକ ବିଦେଶରେ ଶସ୍ତା ହେଇଯିବ, ତେଣୁ ବିଦେଶରେ ରପ୍ତାନୀ କରିବା ପାଇଁ ସୁବିଧା ହବ ଭାରତୀୟ ଯୋଉମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେଇଟାକୁ ଟିକେ ସହାୟକ ହବ। କିନ୍ତୁ ଅନ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ ଇମ୍ପାକ୍ଟ।
ଶ୍ରୀ ଶତପଥୀ, ଯେତିକି ଦେଶ ପାଇଁ ସେତିକି କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ଚିନ୍ତା ବୋଲି କୁହାଯାଇପାରିବ, କାରଣ ବର୍ତ୍ତମାନ କଂଗ୍ରେସ ଟ୍ୱିଟ୍ କରିଛି ଯେ ଯାହା 70 ବର୍ଷରେ ହୋଇନଥିଲା ତାହା ଆଜି ଏନଡିଏ ସରକାରରେ ହୋଇଗଲା।
ହଁ, ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ମଧ୍ୟ ଏଇଟା ଗୋଟିଏ ବଡ ଚିନ୍ତାର ବିଷୟ। ବିରୋଧୀ ମାନେ ତାଙ୍କୁ ଘେରିବେ ଏଇ ଜିନିଷକୁ ନେଇକିରି, କାରଣ ଯଦି ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ତୈଳ ଦାମ ବଢିବ, ପେଟ୍ରୋଲ ଡିଜେଲ ଦାମ ବଢିବ, ସୁନା ଦାମ ବଢିବ, କେମିକାଲ ଫର୍ଟିଲାଇଜର ଦାମ ବଢିବ, ଯଦି ମୁଦ୍ରାସ୍ଫୀତି ହବ, ତେଣୁ ନ୍ୟାଚୁରାଲି ଏଇଟା ତାକୁ ଆପଣଙ୍କର ବିରୋଧୀ ମାନଙ୍କୁ ସରକାରଙ୍କୁ କ୍ରିଟିସାଇଜ କରିବା ପାଇଁ ଗୋଟିଏ ଅସ୍ତ୍ର ମିଳିବ ତାଙ୍କୁ।
ତାପରେ ବି ବିଶ୍ୱ ଅର୍ଥନୀତି ଉପରେ ଏହାର କୌଣସି ପ୍ରଭାବ ଆମେ ଦେଖିପାରିବା ଶ୍ରୀ ଶତପଥୀ?
ନାଇଁ, ଇଏ ତ ଯୋଉ ଟଙ୍କାର ମୂଲ୍ୟ ବର୍ତ୍ତମାନ ଯୋଉ ଭଳି ଭାବରେ ଅବମୂଲ୍ୟାୟନ ହେଇଛି, ସେଥିରେ ତାର ମୁଖ୍ୟ ଗୋଟେ କାରଣ ହଉଛି ବିଶ୍ୱ ପରିସ୍ଥିତି। କାରଣ ବର୍ତ୍ତମାନ ଯୋଉଭଳି ଭାବରେ ଆମେରିକା ଗୋଟେ ଟ୍ରେଡ ୱାର ଗୋଟେ ଆରମ୍ଭ କରିଦେଇଛି, ତ ଏବଂ ତାପରେ ବର୍ତ୍ତମାନ ବିଶେଷ କରି ଯୋଉ ତୁର୍କୀରେ ତାଙ୍କର ଯୋଉ କରେନ୍ସି ଲିରା ଯୋଉଭଳି ଭାବରେ ଗତ କିଛି ଦିନ ଧରି ସେଇଟା ତାର ଅବପତନ ଘଟୁଛି, ଯେଭଳି ଭାବରେ ତାର ହ୍ରାସ ପୁରା ସାର୍ପ ଫଲ୍ ଗୋଟେ ହେଇଛି ଲିରାର, ତେଣୁ ତାର ପ୍ରଭାବରେ ମଧ୍ୟ ଭାରତୀୟ ମୂଲ୍ୟ ମାନେ ମୁଦ୍ରାର ମଧ୍ୟ ଅବମୂଲ୍ୟାୟନ ହେଇଛି। ତେଣୁ ଗୋଟେ ବିଶ୍ୱର ଅର୍ଥନୀତିର ପ୍ରଭାବ ଯୋଗୁଁ ଏଇଟା ମୁଖ୍ୟତଃ ଭାରତର ମୁଦ୍ରା ବର୍ତ୍ତମାନ ମୂଲ୍ୟ ହ୍ରାସ ହେଇଛି। ତେଣୁ କିନ୍ତୁ ସେଇଟା ତ ଭାରତର ସରକାରଙ୍କର ନିୟନ୍ତ୍ରଣ ବାହାରେ। ହୁଏତ ପରିସ୍ଥିତି କିଛି, ବିଶ୍ୱ ପରିସ୍ଥିତି କିଛି ଉନ୍ନତି ହେଲେ ଭାରତର ମୁଦ୍ରା ମଧ୍ୟ ମାନେ ଟିକେ ଷ୍ଟାବିଲାଇଜ କରିବ। କିନ୍ତୁ ତା ଛଡା ମଧ୍ୟ ଯଦି ସରକାର ଚାହାନ୍ତି, ଆରବିଆଇ ଯଦି ଚାହେଁ, ତାହେଲେ ଆରବିଆଇ ମଧ୍ୟ କିଛିଟା ମୁଦ୍ରା, ଏଇ ଯୋଉ ମୁଦ୍ରାର ଯୋଉଭଳି ଭାବରେ ହ୍ରାସ ଘଟୁଛି ତାକୁ ମଧ୍ୟ ଅଟକେଇ ପାରେ। କାହିଁକିନା ଯୋଉ ରିଜର୍ଭ ବ୍ୟାଙ୍କ ପାଖରେ ଯୋଉ ଅଛି ଫରେନ୍ ଏକ୍ସଚେଞ୍ଜ ଗଚ୍ଛିତ ଅଛି, ସେମାନେ ତା ଦେହରୁ କିଛି ବଜାରକୁ ଛାଡିକିରି ସେମାନେ ସେ ଗଚ୍ଛିତ ଫରେନ୍ ଏକ୍ସଚେଞ୍ଜକୁ ବ୍ୟବହାର କରିକିରି ସେମାନେ ହୁଏତ ଟଙ୍କାର ମୂଲ୍ୟ ହ୍ରାସକୁ ମଧ୍ୟ କିଛି ମାତ୍ରାରେ କମେଇ ଦେଇପାରନ୍ତି। କିନ୍ତୁ ସିଏ ଗୋଟେ ସାମୟିକ ପଦକ୍ଷେପ। ଟଙ୍କାର ମୂଲ୍ୟକୁ ଯଦି ଆମକୁ ବିଶ୍ୱ ବଜାରରେ ସ୍ଥିର ରଖିବାକୁ ପଡିବ, ତାହେଲେ ଆମକୁ ରପ୍ତାନୀ ବଢେଇବାକୁ ପଡିବ। ରପ୍ତାନୀ ଯେତେ ବଢିବ, ସେଇ ଅନୁସାରେ ଭାରତୀୟ ମୁଦ୍ରାର ଶକ୍ତି ବୃଦ୍ଧି ହବ, ଭାରତୀୟ ମୁଦ୍ରାର ମୂଲ୍ୟ ବୃଦ୍ଧି ହବ।
ଧନ୍ୟବାଦ ଶ୍ରୀ ଶତପଥୀ। ଏହାରି ଭିତରେ ତୁର୍କୀରେ ବାରମ୍ବାର ମୁଦ୍ରାର ମୂଲ୍ୟ ହ୍ରାସ ପ୍ରମୁଖ କାରଣ ବୋଲି ଯାହା କୁହାଯାଉଛି, ଏହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବାର ଆଶଙ୍କା ମଧ୍ୟ ରହିଛି ବୋଲି ବିଭିନ୍ନ ଅର୍ଥନୀତିଜ୍ଞ ବର୍ତ୍ତମାନ ସମୟରେ ମତ ପ୍ରକାଶ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଶ୍ରୀ ଶତପଥୀ। ଅଧିକ ଆଲୋଚନା ପାଇଁ ଆମ ସହିତ ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ଦିଲୀପ ଶତପଥୀ ଥିଲେ ଏବଂ ପୁରା ପ୍ରସଙ୍ଗରେ ଆଲୋଚନା କରୁଥିଲେ।